ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗର କଲାଇକୁଣ୍ଡାରୁ ସଡ଼କ ପଥରେ ଆସୁଥିଲେ ରାଷ୍ଟ୍ରପତି, ମହାମହିମ ସଡ଼କ ପଥରେ ଆସୁଥିଲେ ଏବଂ ଏବେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ଏବଂ ରାଇରଙ୍ଗପୁରରେ ପହଞ୍ଚିବା ପରେ ସିଧା ଯିବେ ଉପଖଣ୍ଡ ଚିକିତ୍ସାଳୟ, ଯେଉଁଠି ତମାମ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମରେ ଯୋଗ ଦେବେ, ତାଙ୍କର ଉପସ୍ଥିତି ରହିବ ଏବଂ ପାଖାପାଖି ଅଧଘଣ୍ଟା ଧରିକି କାର୍ଯ୍ୟକ୍ରମ ଚାଲିବ। ଯେଉଁ ହେଲ୍ଥ କ୍ୟାମ୍ପ ଚାଲିଛି ଏମ୍ସ ପକ୍ଷରୁ, ଆକୁ ନେଇକି ରାଷ୍ଟ୍ରପତି ଦେଖିବେ, ଚର୍ଚ୍ଚା କରିବେ, କେମିତି ଚାଲିଛି ଉତ୍ତମ ଚିକିତ୍ସା, ଲୋକଙ୍କୁ କେମିତି ଦିଆଯାଉଛି, ସବୁ କଥାକୁ ନେଇକି ରାଷ୍ଟ୍ରପତି ଅନୁଧ୍ୟାନ କରିବେ ଏବଂ ଫଟୋ ସେସନର ମଧ୍ୟ କାର୍ଯ୍ୟକ୍ରମ ରହିଛି ଉପଖଣ୍ଡ ଚିକିତ୍ସାଳୟରେ। ଏବଂ ଯେଉଁ ସୂଚନା ହସ୍ତଗତ ହେଉଛି ଯେ ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ କାରକେଟ୍ ପହଞ୍ଚି ସାରିଛି। ଅର୍ଥାତ୍ ପଶ୍ଚିମବଙ୍ଗ କଲାଇକୁଣ୍ଡାରେ ବିମାନ ଅବତରଣ ପରେ ସେଠାରୁ ସଡ଼କ ପଥରେ ମୟୂରଭଞ୍ଜ ଅଭିମୁଖେ ଆସୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ରାଇରଙ୍ଗପୁରରେ ପହଞ୍ଚିବା ପରେ ହସ୍ପିଟାଲ ଯିବେ, ଉପଖଣ୍ଡ ଚିକିତ୍ସାଳୟ ଯିବେ, ଯେଉଁଠି ତମାମ କାର୍ଯ୍ୟକ୍ରମ ରହିଛି, ସେଠାରେ ରାଷ୍ଟ୍ରପତିଙ୍କ ଉପସ୍ଥିତି ଆମେ ଦେଖିବାକୁ ପାଇବା। ତମାମ କାର୍ଯ୍ୟକ୍ରମ ରହିଛି, ଦୁଇଦିନିଆ ଗସ୍ତ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ୟାରି ଭିତରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଉପଖଣ୍ଡ ଚିକିତ୍ସାଳୟରେ ଯେଉଁ ହେଲ୍ଥ କ୍ୟାମ୍ପ ରହିଛି, ତାକୁ ଅନୁଧ୍ୟାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେମିତି ଉତ୍ତମ ଚିକିତ୍ସା ଲୋକଙ୍କୁ ଯୋଗାଇ ଦିଆଯାଉଛି, କେମିତି ଲାଭାର୍ଥୀ ବା ଯେଉଁମାନେ ଉତ୍ତମ ଚିକିତ୍ସା ପାଉଛନ୍ତି ସେମାନଙ୍କ ସହିତ ମଧ୍ୟ ରାଷ୍ଟ୍ରପତି କଥା ହେବେ ଏବଂ ଡାକ୍ତରମାନଙ୍କ ସହିତ ମଧ୍ୟ ଫଟୋ ସେସନର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗର କଲାଇକୁଣ୍ଡାରୁ ସଡ଼କ ପଥରେ ଆସୁଥିଲେ ରାଷ୍ଟ୍ରପତି, ମହାମହିମ ସଡ଼କ ପଥରେ ଆସୁଥିଲେ ଏବଂ ଏବେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ଏବଂ ରାଇରଙ୍ଗପୁରରେ ପହଞ୍ଚିବା ପରେ ସିଧା ଯିବେ ଉପଖଣ୍ଡ ଚିକିତ୍ସାଳୟ, ଯେଉଁଠି ତମାମ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମରେ ଯୋଗ ଦେବେ, ତାଙ୍କର ଉପସ୍ଥିତି ରହିବ ଏବଂ ପାଖାପାଖି ଅଧଘଣ୍ଟା ଧରିକି କାର୍ଯ୍ୟକ୍ରମ ଚାଲିବ। ଯେଉଁ ହେଲ୍ଥ କ୍ୟାମ୍ପ ଚାଲିଛି ଏମ୍ସ ପକ୍ଷରୁ, ଆକୁ ନେଇକି ରାଷ୍ଟ୍ରପତି ଦେଖିବେ, ଚର୍ଚ୍ଚା କରିବେ, କେମିତି ଚାଲିଛି ଉତ୍ତମ ଚିକିତ୍ସା, ଲୋକଙ୍କୁ କେମିତି ଦିଆଯାଉଛି, ସବୁ କଥାକୁ ନେଇକି ରାଷ୍ଟ୍ରପତି ଅନୁଧ୍ୟାନ କରିବେ ଏବଂ ଫଟୋ ସେସନର ମଧ୍ୟ କାର୍ଯ୍ୟକ୍ରମ ରହିଛି ଉପଖଣ୍ଡ ଚିକିତ୍ସାଳୟରେ। ଏବଂ ଯେଉଁ ସୂଚନା ହସ୍ତଗତ ହେଉଛି ଯେ ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ କାରକେଟ୍ ପହଞ୍ଚି ସାରିଛି। ଅର୍ଥାତ୍ ପଶ୍ଚିମବଙ୍ଗ କଲାଇକୁଣ୍ଡାରେ ବିମାନ ଅବତରଣ ପରେ ସେଠାରୁ ସଡ଼କ ପଥରେ ମୟୂରଭଞ୍ଜ ଅଭିମୁଖେ ଆସୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ରାଇରଙ୍ଗପୁରରେ ପହଞ୍ଚିବା ପରେ ହସ୍ପିଟାଲ ଯିବେ, ଉପଖଣ୍ଡ ଚିକିତ୍ସାଳୟ ଯିବେ, ଯେଉଁଠି ତମାମ କାର୍ଯ୍ୟକ୍ରମ ରହିଛି, ସେଠାରେ ରାଷ୍ଟ୍ରପତିଙ୍କ ଉପସ୍ଥିତି ଆମେ ଦେଖିବାକୁ ପାଇବା। ତମାମ କାର୍ଯ୍ୟକ୍ରମ ରହିଛି, ଦୁଇଦିନିଆ ଗସ୍ତ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ୟାରି ଭିତରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଉପଖଣ୍ଡ ଚିକିତ୍ସାଳୟରେ ଯେଉଁ ହେଲ୍ଥ କ୍ୟାମ୍ପ ରହିଛି, ତାକୁ ଅନୁଧ୍ୟାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେମିତି ଉତ୍ତମ ଚିକିତ୍ସା ଲୋକଙ୍କୁ ଯୋଗାଇ ଦିଆଯାଉଛି, କେମିତି ଲାଭାର୍ଥୀ ବା ଯେଉଁମାନେ ଉତ୍ତମ ଚିକିତ୍ସା ପାଉଛନ୍ତି ସେମାନଙ୍କ ସହିତ ମଧ୍ୟ ରାଷ୍ଟ୍ରପତି କଥା ହେବେ ଏବଂ ଡାକ୍ତରମାନଙ୍କ ସହିତ ମଧ୍ୟ ଫଟୋ ସେସନର କାର୍ଯ୍ୟକ୍ରମ ରହିଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.